ଶୀତଳ ଷଷ୍ଠୀ ଲାଗି ଉସତ ସମ୍ବଲପୁର ସହର। ବିହା ଶେଷ ହେବା ଉତାରୁ ଆଏଜ୍ ବେଦିନେ ଦର୍ଶନ ଦେଉଛନ୍ ଦେବଦମ୍ପତି। ରାଏତ ହେବା ଯୁଗଲ ମୂର୍ତ୍ତିଙ୍କର ଶୋଭାଯାତ୍ରା। ମର୍ତ୍ତେ ହେଲା ଦେବତା ବିହା। ମାତା ପାର୍ବତୀଙ୍କର ହାତ ଧରଲେ ମହାଦେବ। ମହାଦେବଙ୍କର ବିହାଘରେ ସାମିଲ ଦେବତା ସଙ୍ଗେ ନର କିନ୍ନର ଜୀବଜନ୍ତୁ। କନ୍ୟା ଘରେ ଚାଲିଛେ ଇହାଦେ ଦେବ ଦର୍ଶନ। ମଝାରାଏତ ଯୁଗଲ ବେଶେ ସହର ବୁଲବେ ଶିବ-ପାର୍ବତୀ। ହଜାର ହଜାର ବଛରର ପୁରାଣ କାହାଣୀ ଫେର୍ ଥରେ ଜିଇଁ ଉଠିଛେ ସମ୍ବଲପୁର ମାଏଟ୍ନେ। ମର୍ତ୍ତେ ହେଇଛେ ଦେବତାଙ୍କର ବିହାଘର। ବରବେଶେ ସଜେଇ ହେଇଥିଲେ ଜଗତର ସୃଷ୍ଟି, ସ୍ଥିତି ଆର୍ ସଂହାରର ଅଧିପତି ମହାଦେବ। ସୁନା ରୂପାର ପରଭାନେ ଝଲମଲ କରୁଥିବାର ବାବାଙ୍କୁ ଦେଖି ଭାବବିହ୍ୱଳ ହେଇ ପଡ଼ିଥିଲେ ଭକତ। ମଙ୍ଗଳ ଆଳତୀ ଉତାରୁ ମୂଲ ହେଇଥିଲା ମହାଦେବଙ୍କର ବରଯାତ୍ରା। ଇ ଦିବ୍ୟ ବିବାହନେ ଦେବାଦେବୀ, ନର କିନ୍ନର, ଗନ୍ଧର୍ବ ଠାନୁ ମୂଲ କରି ପଶୁ ପକ୍ଷୀ ତକ୍ ସଭେ ସାମିଲ ହେଇଥିଲେ।
ଏଠି କିଏ ମନ୍ତ୍ରୀ, କିଏ ଏମଏଲଏ, କିଏ କଲେକ୍ଟର, କିଏ ଆଇଜି, କିଛି ନାହିଁ, ସବୁ ଏକାକାର, ସମସ୍ତେ ଭକ୍ତ। ଦେବଦେବ ମହାଦେବଙ୍କର ଦରବାରକୁ ଆସିକରି ଯଦି ଭ୍ରମ ରହିବ ଯେ ମନ୍ତ୍ରୀ ଆସିଛି, ଜିଲ୍ଲାପାଳ ଆସିଛନ୍ତି, ତାହେଲେ ଅନର୍ଥ ହୋଇଯିବ। ଆମେ ସମସ୍ତେ ଭକ୍ତ ଏବଂ ଦେବଦେବ ମହାଦେବ ସାଙ୍ଗରେ ଭକ୍ତଙ୍କର ଏକାକାର ହେବାର ଏଇଟା ଗୋଟେ ବିରଳ ଘଟଣା ଏଇଟା।
ବରଯାତ୍ରୀ ଠିକ୍ 4ଟାରେ ଆମର ବାଟକୁ ପଳେଇ ଆସିଥିଲେ ଆଉ 7ଟା 7:30 ଭିତରେ ବିବାହଟା ସମ୍ପନ୍ନ ହେଇଯାଇଥିଲା। ଆଉ ଏବେ ସବୁ ଦର୍ଶନ ଚାଲିଛି ଆଉ ଯୁଗଳ ଦର୍ଶନ ଚାଲିଛି।
ମାଙ୍କର ନିତ୍ୟ ପୂଜା ମନ୍ଦିରରେ ହେସି। ଆଜି ତ ମନ୍ଦିର ସେ ନାଇଁନ, ଆମର୍ ଘରକେ ଆସିଛନ୍। ଆମର୍ ଘରଟା ତାଙ୍କର ମନ୍ଦିର ଆଉ ଇନୁ ଆମେ ତାଙ୍କର ଯଥା ନୀତି ପୂଜା ଯାହା ଯାହା ସବୁ ମନ୍ଦିରରେ ଆସି ତାଙ୍କର ପୂଜା ଆମେ ଯଥା ସକ୍ଷମ ଇନ କରୁଛୁଁ।
ଶତାବ୍ଦୀ ପୁରୁଣା ପରମ୍ପରାକେ ସାଥୀ କରି ରାଏତ ଯାକର ଚାଲିଥିଲା ବିହାଘରର ସବୁ ରିକ୍ମା ରୀତି। ବାପାଙ୍କର ଘରେ ଗୋଟେ ଝିର୍ ବିହା ଯେନ୍ତା ହେସି, ଠିକ୍ ସେନ୍ତା ପାର୍ବତୀଙ୍କର ଲାଗି ସଜିଥିଲା କନ୍ୟା ଘର। ହସ ଖୁସି, ଆଶୀର୍ବାଦ ଆର୍ ଭକ୍ତିର ଭାବନାଥି ଭରି ଯାଇଥିଲା ପୁରା ପରିବେଶ। ମାତା ପାର୍ବତୀଙ୍କର ହାତ ଧରି ଯେତେବେଳେ ମହାଦେବ ବିହା ବନ୍ଧନଥି ବାନ୍ଧି ହେଲେ, ସେତେବେଳେ ଜୟ ବାବା ଭୋଲେନାଥର ଧ୍ୱନିଥି କମ୍ପି ଉଠିଥିଲା ପୁରା ଇଲାକା।
ବହୁତ ଖୁସି ବି ଲାଗୁଥିଲା କି ମୁଁ ମହାଦେବକୁ ନିଜ ଜ୍ୱାଇଁ କରିକି ପାଉଛି, କିନ୍ତୁ ଦୁଃଖ ବି ଇଏ ଥିଲା କି ମୁଁ ମାଆକୁ ନିଜ ଝିଅ କରିକି ଆଣିଥିଲି, କିନ୍ତୁ ଏବେ ମୁଁ ବିଦା କରିବି।
इतना सुंदर एक्सपीरियंस ज़िंदगी में पहली बार मिला। ऐसा लग रहा कि साक्षात शिवजी और पार्वती यहाँ आके मैं उनकी शादी में शामिल हुई। खास मैं नागपुर से मैं इसी कार्यक्रम के लिए आई।
ଭୋର ସକାଲୁ କନ୍ୟା ଘରେ ଯୁଗଲ ବେଶେ ଦର୍ଶନ ଦେଉଛନ୍ ଜଗତ ପିତା ଆର୍ ଜଗତଜନନୀ। ଦଲେଇପଡ଼ାର ଗୁପ୍ତେଶ୍ୱର ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ନନ୍ଦପଡ଼ାର ବାଲୁକେଶ୍ୱର ବାବା ଆର୍ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର କନ୍ୟା ଘରେ ପହଞ୍ଚି ଦେବ ଦମ୍ପତିକୁ ଦର୍ଶନ କରୁଛନ୍ ଭକତ।
ଶିବ ବିବାହ ଆମେ ଯେଉଁ କଲୁ, ମହା ଆଡ଼ମ୍ବରେ ଖୁସିରେ କଲୁ। ଆଉ ଯୁଗଳ ମୂର୍ତ୍ତି ଦର୍ଶନର ଅଭିଜ୍ଞତା ତ କ'ଣ କହିବି, ଯୁଗଳ ମୂର୍ତ୍ତି ଦର୍ଶନର ଯେଉଁ ଅଭିଜ୍ଞତା ସେଟା ବର୍ଣ୍ଣନା କରିବାର ମଧ୍ୟ ତାର ବାହାରେ। ବହୁତ ଖୁସି ଲାଗିଲା।
କନ୍ୟାଦାନ ଦେଇକି ମୋର ଜୀବନଟା ଧନ୍ୟ କରିଛି। ସେଥିଲାଗି ମୋର ବହୁତ ବିଶ୍ୱାସ, ଆମର ଏଇ ସମ୍ବଲପୁର ମା ସମଲେଇଙ୍କର ଜାଗାରେ ବହୁତ ଇଏ ହେଇଛି।
ଭୋର ସକାଲୁ ସରିଛେ ଦେବ ଦମ୍ପତିଙ୍କର ବିହାଘର। ବେଲବୁଡ଼ା ତକ୍ କନ୍ୟା ଘରେ ଯୁଗଲ ବେଶେ ଦର୍ଶନ ଦେବେ ଦେବ ଦମ୍ପତି। ମଝାରାଏତ ମହାଆଳତୀ ଉତାରୁ ଦେବ ଦମ୍ପତି ଯୁଗଲ ବେଶେ ଭକ୍ତଙ୍କୁ ଦର୍ଶନ ଦେବେ। ସମ୍ବଲପୁରନୁ କ୍ୟାମେରା ପର୍ସନ ଅନିଲ, ବାଦଲ, ରୋହିତ, କୃଷ୍ଣା, ସୁଜିତଙ୍କର ସଙ୍ଗେ ମଳୟ ଭୋଇ, ରବିନାରାୟଣ ସାହୁ, ଇତିଶ୍ରୀ ପୁରୋହିତ, ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।